ହାଏ ଫ୍ରେଣ୍ଡସ୍, ମୁଁ ଗୀତା।
ମୁଁ ମିତା।
ତ ଆପଣମାନଙ୍କୁ ଆମ ଗୀତା ମିତା ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, କମେଣ୍ଟରେ କହିବେ କେଉଁ କେଉଁ ଗାଁକୁ ଏମିତି ଲଘୁଚାପ ଆଉ ବର୍ଷା ହେଇଛି। 3 ଦିନ ହେବ ଆମ ଗାଁରେ ଲଘୁଚାପ ବର୍ଷା ଛାଡ଼ୁନାହିଁ। ଏବେ ଟିକେ ବର୍ଷା କମିଛି। ଆଉ କେତେ ସ୍ପିଡ଼ରେ ପବନ ବେଗ ଅଛି, ଚାଲନ୍ତୁ ଦେଖିବା। ମିତା ଏପଟେ ରେଡ଼ି ଅଛନ୍ତି। ମିତା, ଦେଖିବା ଆଉ ଆମ ବାଡ଼ିକି ଆସିବା, ଟିକେ ଦେଖିବା ବାଡ଼ିର ହାଲତ କ'ଣ ହେଇଛି। ହେଉଛି ବହୁତ ଡର ଲାଗୁଛି, ଏବେ ବର୍ଷା ଆସିଯିବ। ପାଗ ବି କେମିତି କରିଛି ଦେଖନ୍ତୁ, କାଉଁଳିଆ ପାଗ କରୁଛି, ଖରା ନାହିଁ। ଦେଖନ୍ତୁ କେତେ ଜୋରସେ ପବନ ଆସୁଛି, ଲାଗୁଛି ଏ ବର୍ଷା ଆସିଯିବ। ବର୍ଷା ଟିକେ କମିଛି ଆଉ ପବନ ଟିକେ ହେଉଛି, ଦେଖିପାରୁଥିବେ। ଏ ସକାଳେ ତ ସ୍ପିଡ଼ରେ ହେଉଥିଲା, ଏବେ ଦ୍ୱିପହରେ ଟିକେ ଅଳ୍ପ ହେଇଛି, ଦେଖିପାରୁଥିବେ କମିଯାଇଛି। ଲାଗୁଛି ଏବେ ବର୍ଷା ଆସିଯିବ। ଏବେ ଘରକୁ ପଳେଇବା, ବ୍ଲଗ୍ଟିକୁ ଏଇଠି ରଖିବାକୁ ପଡ଼ିବ।
ଦେଖନ୍ତୁ, ଏବେ ବର୍ଷା ଆସିଗଲାଣି। ମୋ ଦିଦି ଗାଈ ପାଖକୁ ଯାଉଛି। ଏବେ ଗାଈ ଆମର ଘରକୁ ନେଇଯିବୁ, ବର୍ଷା ଆସିଲାଣି, ବାହାରେ ଆଉ ରଖିବୁନି।
ଏବେ ଯିବେ ନାହିଁ, ମୁଁ ଜାଣିଛି ଏ ମାରଣା ମୋତେ ମାରି ପକେଇବେ। ଖାଉଥାନ୍ତୁ, ଏବେ ଖାଉଥାନ୍ତୁ। ବର୍ଷା ଆସିଲାଣି, ମୁଁ ଯାଉଛି ମାଆଙ୍କୁ କହିବି, ତ ମା ଆସି ଗାଈ ନେଇଯିବେ। ମୋତେ ଡର ଲାଗୁଛି ନେବା ପାଇଁ। ଚାଲ ମା ପାଖକୁ ଯିବା ମିତା, ମା ଆସି ଗାଈ ନେବେ। ଆସନ୍ତୁ ଯିବା, ମୋତେ ଡର ଲାଗୁଛି। ବର୍ଷା ହେଇଥିବାରୁ ଏଠି କେତେ ପାଣି ହେଇଯାଇଛି, ପୁରା ପାଣି ଫୁଲ୍ ହେଇଯାଇଛି। 3 ଦିନ ହେବ ବର୍ଷା, ପୁରା ପ୍ରଚୁର ବର୍ଷା ହେଉଛି, ସେଥିପାଇଁ ଏ ଡାବଟାରେ ପାଣି ଫୁଲ୍ ହେଇଯାଇଛି। ତ ଆସନ୍ତୁ ଦେଖିବା ମିତା କୁଆଡ଼େ ଗଲେ। ମୁଁ ଏଠି ଏକଲା ଅଛି। ବର୍ଷା ଆଇଲାଣି ବି, ମାଆଙ୍କୁ ଡାକିବାକୁ ପଡ଼ିବ, ଗାଈ ନେବେ। ତ ମିତା କୁଆଡ଼େ ଗଲା, ଆସନ୍ତୁ ଦେଖିବା। ମିତା, ଏଠି କ'ଣ କରୁଛ?
ଆଜି କିଛି ଗୋଟେ ନୂଆ ଜିନିଷ ମୁଁ ନଉଛି।
କ'ଣ କରୁଛ ଏଇଟା?
ତ ମୁଁ ଭାଇମାନଙ୍କୁ ବି ଦେଖେଇବି, ଦେଖନ୍ତୁ।
ଆସନ୍ତୁ ଦେଖିବା ମିତା ପଟେ କ'ଣ କରୁଛି।
ତ ଦେଖିପାରୁଥିବେ, ଏଇ ଜିନିଷଟା କ'ଣ ମୁଁ କହିପାରିବିନି।
ତ ଦେଖନ୍ତୁ ମିତା ଏଠି କ'ଣ କରୁଛି।
ତ ଭାଇମାନେ, ଯୋଉମାନେ ବି ଏଇ ଫଳର ନାଁ ଜାଣିଛ, କମେଣ୍ଟରେ ଜଣେଇବ ପ୍ଲିଜ ଭାଇମାନେ।
ତ ଆମ ବାଡ଼ି ଭିତରେ ଏଇ ଫଳଟି ହେଇଛି।
ନାହିଁ।
ତ ମିତା ଏଠି ଫଳଟି ଆପଣମାନଙ୍କୁ ଦେଖାଉଛି, କେମିତି ହେଇଛି ଏ ଫଳଟି କମେଣ୍ଟରେ କହିବେ। ଆଉ ଏ ଫଳର ନାଁ କ'ଣ କମେଣ୍ଟରେ କହିବେ। ମିତା, ଜଲ୍ଦି ଚାଲ ଘରକୁ ଯିବା, ବର୍ଷା ଆସିଲାଣି, ମାଆଙ୍କୁ କହିବା ଗାଈ ନେଇଯିବା, ଆସ ଚାଲ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟରେ କହିବେ। ଆଉ କେଉଁ କେଉଁ ଗାଁକୁ ଏମିତି 3 ଦିନ ହେବ ଏମିତି ଲଘୁଚାପ ହେଉଛି, କମେଣ୍ଟ ବକ୍ସରେ ଜଣେଇବେ ପ୍ଲିଜ୍। ତ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ରହିଲି, ଜୟ ଜଗନ୍ନାଥ।
ଜୟ।